ଆମର ବୌଦ୍ଧ ଜ଼ିଲ୍ଲା ୱେବ ମିଡ଼ିଆ ସଂଘର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ବାର୍ଷିକ ମହୋତ୍ସବ ଲାଗି। ବୌଦ୍ଧ ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଆଉ ଆସନ୍ତା ଡିସେମ୍ବର 4 ତାରିଖ ଆମେ ଆମର ଏ ବାର୍ଷିକ ମହୋତ୍ସବ ପାଳନ କର୍ମୁ। ଆଉ ସେଟା କଣ୍ଟାମାଲ ବ୍ଲକ ଆମର କଲ୍ୟାଣ ମଣ୍ଡପରେ ସେଟା ହେବା। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ସହଯୋଗ କରିବେ। ଗତ ବର୍ଷ ଆମେ ମନୁମୁଣ୍ଡାରେ କରିଥିଲୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିଲା। ଆଉ ବିଶେଷ ଯଦି କହିବାର୍ ଲାଗି ଯିବା, ଆମର ଅନୁଷ୍ଠାନର ଉପଦେଷ୍ଟା ଯିଏ ଅଛନ୍, ଆମର ବିଜୟ ଆଚାର୍ଯ୍ୟ ଅବୁବକର ସିଦ୍ଦିକ ଖାନ, ତାଙ୍କର ଲାଗି ଆମେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଆମର ୱେବ୍ ମିଡ଼ିଆର ବହୁତ ସମ୍ମାନ ଅଛେ। ଆଉ ସମସ୍ତେ ସବୁବେଳେ ସବୁ ଜାଗାରେ ପହଲା ଫାଷ୍ଟ ନ୍ୟୁଜ୍ କଭର୍ କରୁଛନ୍। ତେଣୁ ସମସ୍ତେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆମକୁ ଟିକେ ସହଯୋଗ କରିବେ, ଯେମିତିକି ଆମର ବାର୍ଷିକ ମହୋତ୍ସବ ସଫଳ ହେବ।
ବୌଦ୍ଧ ଜିଲ୍ଲା ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ୱେବ୍ ମିଡ଼ିଆ ସଂଘର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଟାକି ଆମେ ଡିସେମ୍ବର 4 ତାରିଖ ଗୋଟେ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, ବନ୍ଧୁ ମିଳନ କରିବା ପାଇଁ ଆମେ ଗୋଟେ ସ୍ଥିର କରିଛୁ। ଆଉ ଟୋଟାଲ୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଯେତେ ୱେବ୍ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ନେଇକରି ଏ ପ୍ରୋଗ୍ରାମ୍ କରିବା ଲାଗି ଆମେ ଆଗକେ ଚିନ୍ତା କରିବୁ।